ଚଉଠି ରାତିରେ ସ୍ୱାମୀକୁ କ୍ଷୀରରେ ନିଶା ମେଡ଼ିସିନ ମିଶାଇ ପିଆଇ ଦେଲା ସ୍ତ୍ରୀ। ସ୍ୱାମୀ କ୍ଷୀର ପିଇ ନିଦରେ ଶୋଇପଡ଼ିଲା, କିନ୍ତୁ ନୂଆ ନୂଆ ବାହା ହେଇଥିବା ସ୍ତ୍ରୀ ସେହି ଚଉଠି ଖଟ ଉପରେ ଏମିତି ଖେଳ କରିଦେଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ସ୍ୱାମୀ ସ୍ତ୍ରୀଙ୍କ ଉପରେ। ଇଏ ହେଉଛି ସେହି ବର, ଘରର ବଢ଼ିଲା ପୁଅ, ଯାହାର ନାଁ ହେଉଛି ରିଙ୍କୁ, ଯିଏକି ନୂଆ ନୂଆ ବାହା ହେଇଛି ଆଉ ନୂଆ ନୂଆ ବାହା ହେଇ ସ୍ତ୍ରୀ ସହିତ ଚଉଠି ମନାଉଥିଲା। ଆଉ ରିଙ୍କୁ ପାଖରେ ଠିଆ ହୋଇଥିବା ସେଇ ନୂଆ କନ୍ୟା ହେଉଛି ରିଙ୍କୁର ସ୍ତ୍ରୀ, ଯାହାର ବାପା ମା ମରିଯାଇଥିଲେ। ଆଉ ଗରିବ ଝିଅ ଦେଖି ରିଙ୍କୁ ଘର ପରିବାର ଲୋକେ ଏହି ଝିଅକୁ ଘରର ବୋହୂ କରିଥିଲେ। କିନ୍ତୁ ଶେଷରେ ରିଙ୍କୁର ଏଇ ନୂଆ ନୂଆ ବନିଥିବା ସ୍ତ୍ରୀ ଏମିତି ଖେଳ କରିଦେବ, ତାହା କେହି ମଧ୍ୟ ଜାଣିନଥିଲେ। ଦର୍ଶକ ବନ୍ଧୁ, ରିଙ୍କୁ ଭଲ ଚାକିରି କରୁଥିଲା, ଭଲ ଟଙ୍କା ରୋଜଗାର କରୁଥିଲା, ବାପ ଘର ମଧ୍ୟ ଭଲ ସମ୍ପତ୍ତି ବାଡ଼ି ଥିଲା। ସେଥିପାଇଁ ରିଙ୍କୁ ପାଇଁ ଗୋଟିଏ ଗରିବ ପିଲା ହେଉ ପଛେ ଭଲ ଝିଅ ପୁରା ପରିବାର ଲୋକ ଖୋଜୁଥିଲେ। ମଧ୍ୟସ୍ତ୍ରୀଙ୍କୁ ମଧ୍ୟ ଟଙ୍କା ଦେଇ ଝିଅ ଖୋଜିବାକୁ କହିଥିଲେ। ଏମିତିକି ରିଙ୍କୁର ପରିବାର ଲୋକେ ପୂର୍ବରୁ ଜଣେ ଓକିଲଙ୍କୁ ଜାଣିଥିଲେ। ସେ ଓକିଲ ମଧ୍ୟସ୍ତ୍ରୀ କାମ ମଧ୍ୟ କରୁଥିଲେ। ସେଥିପାଇଁ ରିଙ୍କୁର ପରିବାର ଲୋକେ ଓକିଲଙ୍କୁ ଝିଅ ଖୋଜିବାକୁ କହିଥିଲେ। ଝିଅ ଖୋଜିବେ, ରିଙ୍କୁର ବାହାଘର ସେଇ ଝିଅ ସହିତ ହେବ, ଝିଅ ଗରିବ ହେଲେ ବି ଚଳିବ ବୋଲି ସବୁକିଛି କଥା ଫାଇନାଲ୍ ହେଇଥିଲା। ଆଉ ଝିଅ ଠିକ୍ ହେଲା ପରେ, ବିବାହ ସରିଲା ପରେ ମଧ୍ୟସ୍ତ୍ରୀଙ୍କୁ ତଥା ସେ ଓକିଲକୁ ଟଙ୍କା ଦିଆଯିବା ନେଇ ମଧ୍ୟ ସବୁକିଛି ସରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଓକିଲ ଜଣକ ଏହି ଝିଅ ସହିତ ରିଙ୍କୁର ବାହାଘର ଠିକ୍ କରିଥିଲେ। ଝିଅ ସମସ୍ତଙ୍କର ପସନ୍ଦ ଆସିଥିଲା। ଝିଅ ଦେଖିବାକୁ ସୁନ୍ଦରୀ ଥିଲା, କଥା ଭାଷା ବ୍ୟବହାରରେ ସବୁକିଛିରେ ଝିଅ ଠିକ୍ଠାକ୍ ଥିଲା। ଏମିତିକି ରିଙ୍କୁକୁ ମଧ୍ୟ ଝିଅ ପସନ୍ଦ ଆସିଯାଇଥିଲା। ଆଉ ଗରିବ ଘର ଝିଅ ହେଇଥିଲା, ଝିଅର ବାପା ମା ନଥିବା ହେତୁ ଝିଅ ମଧ୍ୟ ଏ ଘରର ବୋହୂ ହେବା ପାଇଁ ଆଉ ରିଙ୍କୁର ସ୍ତ୍ରୀ ବନିବା ପାଇଁ ରାଜି ହୋଇଯାଇଥିଲା। ଦେଖୁ ଦେଖୁ ରିଙ୍କୁ ଆଉ ସେଇ ଝିଅର ଧୁମଧାମରେ ବିବାହ କରାଯାଇଥିଲା। ଆପଣ ଦେଖୁଥିବା ଏଇ ବାହାଘର ଭିଡ଼ିଓ ଆଉ ବାହାଘରର ଫଟୋ ହେଉଛି ସେଇ ବିବାହ ଦିନର ଫଟୋ, ଯେଉଁଦିନ ହସ ଖୁସି ମଜା ମସ୍ତିରେ କୁଣିଆ ମୈତ୍ରଙ୍କ ସହିତ ଭୋଜିଭାତ କରି ଏମିତି ଗୋଟିଏ ବଡ଼ ଧରଣର ବାହାଘର ଆୟୋଜନ କରାଯାଇଥିଲା। ବାହାଘର ପରେ ପରେ ରିଙ୍କୁ ଆଉ ସ୍ତ୍ରୀର ପ୍ରଥମ ରାତି ତଥା ଚଉଠି ରାତି ପାଇଁ ଆୟୋଜନ କରାଯାଇଥିଲା। ଦର୍ଶକ ବନ୍ଧୁ, ରାତିରେ ଯେତେବେଳେ ରିଙ୍କୁ ବେଡ଼ରୁମ୍ ଭିତରେ ଥିଲା, ସେତିକିବେଳେ ସ୍ତ୍ରୀ ହାତରେ କ୍ଷୀର ଗ୍ଲାସ୍ ନେଇ ରିଙ୍କୁ ପାଖକୁ ଆସିଥିଲା। କିନ୍ତୁ ଯେତେବେଳେ ରିଙ୍କୁ ସ୍ତ୍ରୀ ଧରି ଆଣିଥିବା କ୍ଷୀର ଗ୍ଲାସ୍ଟିକୁ ପିଇ ଦେଇଥିଲା, ସେତିକିବେଳେ ପ୍ରାୟ 2 ମିନିଟ୍ ପରେ ରିଙ୍କୁ ହଠାତ୍ ବେହୋସ ହୋଇଯାଇଥିଲା। ଆଉ ସେଇଠି ଖଟ ଉପରେ ମୁହଁ ମାଡ଼ି ରିଙ୍କୁ ତଳେ ପଡ଼ିଯାଇଥିଲା। ତାପରେ ଦର୍ଶକ ବନ୍ଧୁ, ରିଙ୍କୁ ବେହୋସ ହୋଇଯିବାର ସୁଯୋଗ ପାଇ ବାହା ହେଇଥିବା ଏହି ସ୍ତ୍ରୀ ଜଣକ ଘରର ସୁନା ଟଙ୍କା ଯାହା ସବୁ କିଛି ଥିଲା, ରାତି ଅଧରେ ଘରୁ ସେ ସବୁକୁ ନେଇ ଫେରାର ହେଇଗଲା। ସକାଳ ପାହିଲା ବେଳକୁ ରିଙ୍କୁ ସେମିତି ନିଦରେ ଶୋଇଥିଲା, କିନ୍ତୁ ଘର ସବୁ ଖାଁ ଖାଁ ଲାଗୁଥିଲା। କାରଣ ଦର୍ଶକ ବନ୍ଧୁ, ରିଙ୍କୁ ବାହା ହେଇଥିବା ସେ ଝିଅ କୁଆଡ଼େ ଗୋଟିଏ ଚୋରଣୀ ଥିଲା। ରିଙ୍କୁକୁ ସେ ଝିଅ ବେହୋସ କରାଇ ଏମିତି ସବୁକିଛି ଟଙ୍କା ସୁନା ନେଇ ଫେରାର ହେଇଗଲା। ଯାହାଫଳରେ ଦର୍ଶକ ବନ୍ଧୁ, ଯେତେବେଳେ ସେ ଘରର ମଧ୍ୟସ୍ତ୍ରୀ ତଥା ଓକିଲ ଏ ଝିଅ ସହିତ ରିଙ୍କୁର ବାହାଘର ଠିକ୍ କରାଇଥିଲେ, ପରିବାର ଲୋକେ ସେଇ ଓକିଲକୁ ଖୋଜି ଖୋଜି ବାହାର କରିଥିଲେ। କିନ୍ତୁ ସେତେବେଳେ ଓକିଲ ଯାହା କିଛି କହିଥିଲା, ସମସ୍ତଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। କାରଣ ଦର୍ଶକ ବନ୍ଧୁ, ସେତେବେଳେ ଝିଅ ତାର ବାପା ମା ନଥିବା ବେଳେ ତାର ଯେଉଁ ମାମୁଁ ମାଇଁ ଏବଂ ଅନ୍ୟ ସମ୍ପର୍କୀୟମାନଙ୍କୁ ଧରି ଝିଅ ବାହାଘର କରିଥିଲା, ସେ ସମସ୍ତେ କୁଆଡ଼େ ଏ ଓକିଲ ଭଡ଼ାରେ ଆଣିଥିଲା। କିଛି ଲୋକଙ୍କୁ ଟଙ୍କା ଦେଇ ଝିଅର ସମ୍ପର୍କୀୟ ଭାବେ ବନାଇଥିଲା। ତାପରେ ସେଇ ସମ୍ପର୍କୀୟଙ୍କ ସହିତ ପୁଅ ଘର ଲୋକଙ୍କ କଥା କରାଇ ଏହି ଓକିଲ ତଥା ମଧ୍ୟସ୍ତ୍ରୀ ଦୁଇ ଜଣଙ୍କ ବାହାଘର କରାଇ ଦେଇଥିଲା। ଆଉ ବାହାଘର ପରେ ଚଉଠି ରାତିରେ ରିଙ୍କୁକୁ କ୍ଷୀରରେ ନିଶା ଦେଇ ଏମିତି ସବୁକିଛି ଜିନିଷ ଚୋରି କରି ଆଣିବା ପାଇଁ ଓକିଲ ନିଜେ ଜଣାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏହି ଓକିଲକୁ ପୋଲିସ ଗିରଫ କରିଥିବା ବେଳେ ଏମିତି ଜଣେ ମଧ୍ୟସ୍ତ୍ରୀ ତଥା ଓକିଲ ରୂପରେ କେମିତି ଗୋଟିଏ ପରିବାରକୁ ନିଆଁ ଲଗାଇ ଦେଇଥିଲା, ତାହା ବର୍ତ୍ତମାନ ସାରା ଅଞ୍ଚଳରେ ଯେମିତି ଚହଳ ମଚି ଯାଇଛି। ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ ରିଙ୍କୁର ବାହାଘରକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। Bureau report, A1 Odia.